ଆଲୋ ଏ ଗୁଣ୍ଠୁଣି, ତୁ କ'ଣ ଭାବିଛୁ ତୁ ଏତେ ବଡ଼ ଜିନିଷ ନେଇକିରି ବାଟେ ବାଟେ ପଳେଇବୁ ଆଉ ମୁଁ ଜାଣିପାରିବିନି? ନାଇଁ ନାଇଁ ନାଇଁ, ଏଇଟା ହରପଟ ହେଇଗଲା। ଏଇ ନବୀନି, ତୁ ଭାବିଛୁ କ'ଣ ତୁ ଏତେ ବଡ଼ ଜିନିଷ ନେଇକିରି ଏ ବାଟେ ବାଟେ ପଳେଇବୁ ପୁଣି ମତେ ଛାଡ଼ିକି? ଜମା ନୁହଁ। ଏଇଟା ରାଇମନ ପୁରୀଟା ହେଇଗଲା। ଏଇ ନାଇଁ, ସେ ଚକୋଲେଟଟା ମତେ ଦେ। ଆଲୋ ଦେ।
ନା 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 ରେ ନା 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 ରେ ନା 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 ନା।
ମାଲୋ ମେଞ୍ଚଡ଼ି ଝିଅ, ସିଏ ପୁଣି ମତେ ଖୁମ୍ପି ଦେଲା। ନାଇଁ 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 ବେ, ଆଜି ତ ଛାଡ଼ିବିନି। ଇଏ ତମମାନେ କେତେବେଳେ ଆଇଲ? ସ୍କୁଲ ବାହାରିଛ ବୋଧେ? ହଁ, ବଢ଼ିଆ ଦେଖାଯାଉଛି ତ, ଦାନ୍ତ ତ ମଝିରେ ହୀରାକୁଦ ଗେଟ୍। ଆଉ ତମେମାନେ ସ୍କୁଲ ଯାଅ, ମୁଁ ଯାଉଛି। ହଁ। ମାଲୋ, ଏତେବେଳେ କିଏ ଗୋଟେ ଫୋନ କଲା, ତା ମା ମରିବାକୁ। ଇଏ ଦେଇ, ତା ଶାଶୁ ମରୁ। ହଁ ଦେଇ, ହଁ ନା, ମୁଁ ଏଇଠି ଯୋଉ ଆମ ଯୋଉ ପିଲା ନୁହଁ, ଆମ ଯୋଉ ସାହି ପିଲା, ହଁ, ସେ ଭାରି ଏତେ ଭଲ ପାଉଛନ୍ତି, ପୁରା ନିର୍ମଳ ଭଲ ପାଇବା ତ କୋଉଠି ସଂସାରରେ ବି ନଥିବ। ବିଶ୍ୱାସ କର, ଏମିତି ଭଲ ପାଇବା ଦେଉଛନ୍ତି, ପୁରା ଗୋଟା ଏପିସୋଡ଼ରୁ ସେକେଣ୍ଡ ଏପିସୋଡ଼ ପର୍ଯ୍ୟନ୍ତ ପଳେଇଲାଣି ଭିଡ଼ିଓ। ଓହ, କହନା କହନା। ଓ ହଁ, ଭାଇନା ପଳେଇଲାଣି। ହଁ, ଦୁଆରେ ରେଡ଼ି ହେଉଛନ୍ତି। ହଁ ହଁ, ମୁଁ ଯାଉଛି। ଏ ଭାଇନା, କ'ଣ ପୁରା ନୂଆ ଲୁଙ୍ଗି, ଗାମୁଛା, ସାର୍ଟ ଆଉ ପୁରା ଗାଡ଼ି କ'ଣ? ଓ ତମେ ଯୋଉ ଚଷମା ଦେଲା ପରେ ଲାଗୁଛ ପୁରା ବୁଢ଼ା ଚୁଚୁନ୍ଦ୍ରା ଗୁଡ଼ା ଗାଡ଼ି ଉପରେ ବଇଛି।
ତା ବାଇଶରେ ବେଙ୍ଗ ଶଳା, ତୋ ଶଳା ଜଣା ପଡୁନି। ଦୋକାନ ଯିବା ଟାଇମ୍ ହେଲାନି। ତା କୋଉଠି ଖାଲି ତା ନସର ମସର ହବାକୁ ଖାଲି ପଶି ଯାଉଛି ଆଉ ବଜୁବି ନା।
ହଁ, ତମ ଦ୍ୱାରା କ'ଣ ହବ? ଷ୍ଟାର୍ଟ ଗୋଟେ ଦିନ ମଧ୍ୟ କରି ଜାଣିନ, ଖାଲି କହିବି ମୁଁ ଗାଡ଼ି ଚଲେଇଦେବି। ଉଠ, ମୁଁ ଷ୍ଟାର୍ଟ ମାରୁଛି, ଦେଖ, ଚାବିଟା ଅଫ୍ କରିକିରି ଷ୍ଟାର୍ଟ ମାରୁଛି, ବଢ଼ିଆ ଲୋକ। ଦେଖ ଟୋକା। ହଁ।
ଆରେ ମାଛ ଫାଛ ଆଣି ରଖୁନୁ, ଘରକୁ ଆସିବେ ଜାଣିପାରୁନୁ ବାରି ଇଏଟା।
ଆଚ୍ଛା ଭାଇନା, ଏଇଟା କୋଉଠି ରଖିବି କହିଲ?
ମୋ ଲୁଙ୍ଗି ଭିତରେ ପୁରେଇ ଦେ, ଶଳା ସେଇଠି ରଖୁନୁ।
ଦେଖ, ନିଅ ଏଇଟା ଖାଅ। ଓ ସରି।
ମଉସା, କଣ ମାଛ ନେବାକୁ ଆଇଛ?
ନାଇଁ ରେ, ମୁଁ ଏଠି ବ୍ରେକ୍ ଡ୍ୟାନ୍ସ କରିବାକୁ ଆଇଛି, ବ୍ରେକ୍ ଡ୍ୟାନ୍ସ। ଏଟା ତୋର କିଅଣ ରେ? ମାଛ ଦୋକାନ ପରା। ମାଛ ନେବାକୁ ଆଇନି ନା କିଅଣ ଭାଇ ରେ?
କଣ ଦବା କହୁନା?
ନା ନା, ତୁ ମତେ ଦବୁ। ନା ନା, ତୁ ଦବୁ ରେ। କଣ ରେ, ଭିକାରୀ ହେଲୁ ନା କିସ? ହଁ, ଭିକାରୀ ରେ?
ମୋ କଥା କଣ କି, ଇଏ କୋଉ ମାଛ ଦବା?
କୋଉ କିସ କରିବି ରେ? ନା ନା, କୋଉ କିସ କରିବି? ରୋହି ଅଧ କିଲୋ ଦେ, ରୋହି।
ହଁ ହଁ, ଦଉଛି ଦଉଛି। କାଟ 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 କାଟ। ଆଚ୍ଛା ମଉସା, ଇଏ ମାଛ ବୋଧେ ମାଉସୀ ପାଇଁ ବୋଧେ ନିଆ ହଉଛି।
ମାଉସୀର ଅଛନ୍ତି ରେ? ମାଉସୀର ନାହାନ୍ତି ରେ।
3 ଦିନ ତଳେ ଦେଖିଥିଲି ମାଉସୀ ନଟର ବଟର ହଉଥିଲେ, ଏତେ ଶୀଘ୍ର ଚାଲିଗଲେ।
ଆରେ ବଡରେ ଗିଆ, ମାଉସୀ ନାହାନ୍ତି ହେଲେ ତା ଦାନ୍ତ ନାହିଁ ରେ, ଦାନ୍ତ ଆଗା ସମାନ ଆଗା ନାହିଁ ତାର। ଆଉ ବେଲେ କିସ କରିବି? ମାଛ କିସ କରିବି ରେ?
ତାହେଲେ ଏତେ ଗୁଡା ମାଛ କାହା ପାଇଁ ନଉଛ?
ବୋଲେ ସେଇଟା ଆଗା ଜାଣିବାର ବିଷୟ ହେଲା। କଣ ହେଲେ ସେ ଆମ କାନ୍ଥକୁ ନାଗିକି ଏବେ ଆଗ ଗୋଟେ ମାଇପିଲା ହଷ୍ଟେଲରେ ହେଇଛି ରେ, ବୁଝିଲୁ ନା? ସେ ମାଇପିଲା ହଷ୍ଟେଲ ନାହିଁ, ସୁନ୍ଦରୀ ଝିଅଟାକୁ ପଟେଇ ଦେଇଛି ସମାନ ଏକା ହେଲା। ଆଜ ସକାଳୁ ସକାଳୁ ତ ଦେଖିଦେଲା ଆଉ ହେଲା, ଦେଖିଦାଉ କହିଲା ହେଠି ରୋହି ଅଧ କିଲୋ ଆଣିଦ ହେଲା। ରୋହି ଅଧ କିଲୋ ଆଣିଦେଲେ, ସରୁ କିସଟେ ମତେ ଦ ହେଲା। ସରୁ କିସଟା ଦଉନି ବୋଲେ ମାଛ ଅଧ କିଲୋ ବେଗି ଦେ, ସରୁ କିସଟା ବୋଲେ ମୋ ହନଟା ଖାଲି ହୁଙ୍କୁ ହୁଙ୍କୁ ହେଲାଣି ରେ। କାଟେ ରେ ବଡ ଗିଆ, ମୋ ମୁହଁଟା କିସ ଦେଖୁଛୁ ରେ? କାଟେ।
କାଟ, ଏଇ କାଟ।
ସେଇଠି ଡବଲ ଜରିଜ ଛିଡି ଗଲେ।
ହଁ, ଦବୁ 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 ଦବୁ।
ହଁ, ସରୁ କିସ ଗୋଟେ ବାଧା ହେଇଗନି ଯେମିତି। ହଁ।
ନିଅ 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 ମଉସା, ନିଅ।
ହଁ।
ମଉସା, ଏ ମଉସାରେ ଖାଲି ଖାଇବ ଖାଇବ ହଉଛ ନା?
ନାଇଁ ରେ, ଖାଉନୁ, ଆଉ କଣ କରୁ ରେ? ତୋର ଭଳିଆ ପିଲା ଯାଇ ସେଠି ଖଟୁ ଗୁଡ଼ା ଭାଙ୍ଗିଲେଣି, ତୁ ଏଠି ବଇଥା ଖାଲି। ଖାଲି ସେ ସନା ମାଛ ଦୋକାନ ମାଛ ଗାଣ୍ଡିକି କାମ୍ପୁଲା ତା ଗାଣ୍ଡିକି ଲାମ୍ପି ଦେ ରେ ବଡ ଗିଆ। କଣ କରୁଛ ରେ ଏଠି ତମେ 2 ଜଣ ଯାକ?
ହଁ ହଁ ମଉସା, ତମେ ଆସ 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 ଆସ।
ବେଶୀ କଥା କହିବାର ନାଇଁ ରେ ତମମାନେ?
ହଉ ଶଳା, ଦେଖୁନୁ ଚାରିଆଡ଼େ କଂସା ବେଲା। ଶଳା, ଏଠି କଣ ପଖାଳ ଖାଇବୁ?
ଆଉ ସଇନା ବାବୁ, କଣ ଖବର?
ଶୋଇନା ନା ଉଠିନା? ଶଳା, ତୁ କଣ ମୋ ଶ୍ୱଶୁର, ତୋର ଖବର ଜାଣିବି?
ବୁଝିଲ ସନା ବାବୁ, ଏପର୍ଯ୍ୟନ୍ତ ତମର ସେ ମଜାଳିଆ ଗୁଣ ଯାଇନି।
ବାବା ଧନ, ତମେ ଯଦି ମଜା କରନ୍ତ, ମୁଁ କାହିଁ ରାତି ଅନିଦ୍ରା ହେଇକି ସ୍କ୍ରିପ୍ଟ ଲେଖିଥାନ୍ତି? କଣ ନବ କୁହ?
ଆଚ୍ଛା, ରୋହି କିଲୋ କେତେ?
ରୋହି କିଲୋ ହଉଛି 280 ଫାଇନାଲ, ଚଢା ରେଟ୍, ତଳୁ ଖସିବନି ବାବା।
ସନା ବାବୁ, ଆଉ ଟିକେ କମ କରୁନା।
ଟିକେ କମ? ଶଳା, କଣ ପରିବା ଦୋକାନ ଆଇଛୁ? ଏଇ ସାନ ରୋହିଟା ନେଇଯାଅ, 180 ଫାଇନାଲ।
ବୁଝିଲ, ଆଉ ଟିକେ କମ ହେଲେ ଭଲ ହୁଅନ୍ତା।
କଣ କମ କର କମ କର? କଣ ଲୁଗା ଦୋକାନ ଆଇଛି ନା କଣ? ହଉ, ଗୋଟେ 100 ଟଙ୍କିଆ ଅଛି ଫାଇନାଲ, ଆଉ ତା ତଳୁଠୁ କମ ହବନି।
ସନା ବାବୁ, ଟିକେ କମ।
ହଁ, ଗୋଟେ କାମ କରେ, ଏ ସିଧା ଯାକେ ବାଁ ପଟେ ଗୋଟେ ନାଳଟେ ଅଛି, ସେଇଠି ବୁଡ଼ିକି ଗୋଟେ କାମୁଡ଼ିକି ମାଛଟେ ନେଇ ପଳେଇବୁ। ଚାଲ ଏଇଠୁ, ଶଳା ମାଛ ଖାଇବ। ହଁ, ଆଇଲେ ଆଇଲେ, ମାଛ ରେଟ୍ କମିଲା। ହଁ, ରୋହି ଇଲିଶି ଖୁରାଣ୍ଟ, ଗାଁ ମଝିରେ ବାଣ୍ଟ। ହଁ, ନାନୀ କଣ ସିଆଡେ ଯାଉଛ? ନା ନା, ବାସି। ହଁ, ଏଣେକି ଆସ। ହଁ, ଆରେ ଛଡ଼ା ରେ।
ଦୁନିଆଟା ଡଙ୍ଗା ହେଲେ ମୁଁ ତୋର ଠେଙ୍ଗା, ଡଣ୍ଡା ବାଳୁଙ୍ଗାରେ ଡଣ୍ଡା ବାଳୁଙ୍ଗା, ଡଣ୍ଡା ବାଳୁଙ୍ଗାରେ ଡଣ୍ଡା ବାଳୁଙ୍ଗା, ଡଣ୍ଡା ବାଳୁଙ୍ଗାରେ ଡଣ୍ଡା ବାଳୁଙ୍ଗା, ଡଣ୍ଡା ବାଳୁଙ୍ଗାରେ ଡଣ୍ଡା ବାଳୁଙ୍ଗା। ହେ ମାମା ନା କଣ ଦେଖିଲି ତ ମତେ ବସ୍ତି ଛୁଆ ଭାବି ଦଉ ଯାଇଲୋ ମା।
ଭାଇନା, ମୋ ଝିଅ ଏଇଠି ଅଛି, ମୁଁ ଟିକେ ଯାଇକି ATM ରୁ ପଇସା ଟିକେ ବାହାର କରିକି ହଉ, ମୁଁ ଯାଉଛି।
ଆଜ୍ଞା। ହଁ, ଆପଣ ଆସନ୍ତୁ ଆସନ୍ତୁ, ମୁଁ ହଁ, ଆସନ୍ତୁ ଆସନ୍ତୁ।
ଯାହା ହଉ ବୁଢା ପଳେଇଲା। ଭଲ ଅଛ?
ଝିଅ, ଆଉ କେତେ ଦେବି ମାଛ?
ଅଙ୍କଲ ଅଧ କିଲୋ।
ଅଧ କିଲେ?
ହୁଁ, ଭଲ ଭଲ ଭଲ। ମାଛ ଖାଇଲେ ଦେହକୁ ପୁରା ରକତ ହବ। ହଁ, ମୁଁ ଜାଣି। ବେଶୀ ତ ସଫା ଦେଖୁଛ ଆଉ।
ଆଚ୍ଛା।
ଆଉ ତୋର କେତେ 250 ଖଣ୍ଡେ ବାନ୍ଧିବି?
ମତେ କଣ ଛୋଟ ଲୋକ ଭାବିଲ ନା କଣ? 3-4 କେଜି ମାଛ ବାନ୍ଧି ଦେଇକି ଦେଇଦିଅ।
ହଁ, ତତେ ଓଜନ କଲେ କାହିଁ ଲାଗିବନି, ତୁ 200 ଗ୍ରାମରୁ ଅଧିକ ବାହାରିବ। 4 କେଜି ମାଛ ନବୁ ଶଳା, ତତେ ବା ଅଧ କିଲୋ ବାଁ ହାତରେ ବାନ୍ଧିଦେଲେ ହାମୁଡ଼େଇକି ପଡିବୁ।
ମୋ ବାପା ତମଠୁ ବଡ ବଡ ମାଛ ରଖିଛନ୍ତି।
ହଁ, ତୋ ବାପାକୁ କହିଲୁନି ମାଛ ଆଣି ଦେଇଥାନ୍ତୁ, ଖାଇଥାନ୍ତୁ।
ନା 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 ନା, ମୋ ବୋଉ ମାରିବ।
କାହାକୁ? ତତେ?
ନା, ମୋ ବାପାକୁ।
ଝିଅ, ମାଛ ନିଅ। ବାପା ଆଇଲେଣି, ଭାଇ, ବାପା ଆଇଲେଣି। ହଁ।
ହଁ ଭାଇ, ଫୋନ ପେ କରିଦେଇଛି।
ହଁ, ଯାଉଛ?
ହଁ। ଆଉ ହୋଇ, 4 କେଜି ମାଛ ବାଣ୍ଟିବି।
ଆମେ ସାବର ମାଛ ଆମର କିଏ ଖାଇବନି। ତୋ ମାଛ ମୋଟା, ତୁ ଖା। ଯାବେ ଶଳା, ତୁ ଖା ତୋ ମାଛ।
ଏଇ ଶଳାରେ, ଶଳା ମେଞ୍ଚଡ଼ ମୋରି ପାଇଁ।
ତମରି ପାଇଁ ସବୁ ଏମିତି ହେଲା।
ଶଳା, ଛୋଟ ଛୋଟ ଛୁଆ ଆସିକି ମତେ ଏତେ କଥା କହିଦେଇ ପଳଉଛନ୍ତି, ତୋରି ପାଇଁ ଶଳା ସବୁ।
ମୁଁ କଣ କଲି?
ତାଙ୍କର ସାଙ୍ଗରେ ମିଶି ଆଉ ଥେଇ ଥେଇ ହଉତା।
ଭାଇନା, ଓ ଭାଇନା,
କଣ?
ଆଉ ଟିକେ ସୁନ୍ଦୁରିଆଟେ ଟିକେ ଦେଖିକି ଦଉନ ଗୋଟେ।
କଣ ରସିଆ ନା କୋରିଆ?
ଆଉ କେଟେ ଅଭଦ୍ର ଲୋକଟା। ଆରେ ମାଛ ମାଛ।
ହଁ, ଆଉ ବୁଝିଲୁ, ଆମେ ବି ସେଇ ମାଛ କଥା କହୁଛୁ। ଡବଲ ମାଇଣ୍ଡେଡ ଲୋକ। କଣ ନବ କୁହ?
ଆକ୍ଚୁଆଲି କଥା କ'ଣ କି, ଆଜି ଆମର ଚଉଠି ତ
ହଁ,
ମରିଗଲି ମରିଗଲି।
ସୁନ୍ଦୁରିଆ ମାଛ ଟିକେ ଦେଲେ ଆମେ ରାତିରେ ଖାଇକି ଟିକେ କୁତୁରୁ କାଳିଆ ହେଇଥାନ୍ତୁ, ସେଥିପାଇଁ ଟିକେ ଭଲ ମାଛ ଟିକେ ଦେଇଥିଲେ।
କୁତୁରୁ କାଳିଆ ହବ ନାଇଁ? ଆଉ ଭଲ ଭଲ, ଆମେ ବି ସେ ବ୍ୟବସ୍ଥା କରିବୁ, ତମେ କେମିତି କୁତୁ କୁତୁ ହବ, ଚିନ୍ତା କରନି। ଆରେ ଏଇ କାଟ କାଟ, ଗୋଟେ ଭଲ ମାଛଟା କାଟେ।
ସେଟା ନୁହେଁ, ତା କଳା ପଡ଼ିଯାଇଛି ସେଟା ଦିଅ।
ହଉ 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 ହଉ, ଦିଅ ଦିଅ ଦିଅ। ହଁ, ହେଇଗଲା, ନିଅ ନିଅ ନିଅ, 180 ଟଙ୍କା ହେଲା।
ଓହୋ, ଟିକେ ରହିଲ ରହିଲ, ହଁ ମାଇକି। ହ୍ୟାଲୋ, ହଁ, ଯାଉଛି ବା। ମୁଁ ମାଛ ପାଇଁ ଆସିଥିଲି। ହଁ, କଣ ହେଲା ଭାଇ? ଧର ଧର ଧର, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚେ, ସାଙ୍ଗେ ସାଙ୍ଗେ ପହଞ୍ଚେ, ସାଙ୍ଗେ ସାଙ୍ଗେ ପହଞ୍ଚେ। ରଖ।
କଣ ହେଲା, କଣ ହେଲା?
ମୋ ମାଇକିନା ଛୁତ୍ରିକିଆ ହେଇଗଲାଣି, ସେଥିପାଇଁ ମାଛ ନେଇପାରିବିନି ଭାଇ, ମୁଁ ଯାଉଛି।
ତୁ ଯୁଗରେ ନ ବାହା ହଉନୁ ଛୁଆ
ମତେ ଲାଗୁଛି ମାଛ ମଞ୍ଜି ଖାଇ ଦେଇଥିଲା
ତୋରି ପାଇଁ ଶଳା ସବୁ ବେପାର ସବୁ ମାନ୍ଦା।
ଭାଇନା, ରୋହି କିଲୋ କେତେ?
ରୋହି କିଲୋ 180 ଆଜ୍ଞା।
ମୋତେ ଟିକେ ପ୍ୟାକ୍ କରିଦେବେ।
ହଉ, କେତେ ଦେବି?
ମୋତେ 250 ଦେଇଦିଅନ୍ତୁ।
250। ତ ଦେହରୁ ଜଣା ପଡୁଛି ଯେ ସେତିକି ଖାଇବି। ହଉ ମା, ଦେଇ ଦଉଛି। ଏଇ ମାଛଟା କାଟିବ। 250 କାଟିବ। ମ୍ୟାଡ଼ାମ ଦେ 250। ହଉ, ତୁ ମ୍ୟାଡ଼ାମ ଥାନ୍ତୁ, ସେ ଦେଇଦବ। ଗୋଟେ ବିଡ଼ି ଲଗେଇକି ଆସେ।
କରି ଚାହେଁ ରେ ଆଭିଜେଇ ଯାରେ ରଙ୍ଗ ଲାଗି ଯାଉ ଥରେ।
ଆଖିରେ ଆଖି ମିଶି ଯାଇଛି, ପ୍ରେମ ହବ ହବ ହଉଛି। ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବୋଧେ ଆଜି ସରିବନି। ଶଳା, ତତେ ମାଛ କାଟିକି ଦବାକୁ କହିଥିଲି, ତୁ ସେ ଝିଅ ଜୀବନ କାଟିବାକୁ ବସିଥିଲୁ। ଶଳା ମରା। ଏ ର ର, ଶୁଣ, ମାରିବୁନି ମାରିବୁନି, ମାରିବୁନି।
ଭାଇନା, ମୋର କିଛି ଭୁଲ ନାହିଁ, ସେ ଝିଅ ସବୁ ଭୁଲ କରୁଛି।
ହଁ, ସତ ବା, ମୁଁ ବା ଦେଖିଥିଲି ସେ ଝିଅର ଭୁଲ। ଚାଲ ଚାଲ, ମାଛ କାଟିବୁ, ଚାଲ। ଶଳା, ସେଟା ମାଇକିନା ରଖେଇ ଦଉନି, ଇଆଡେ ଶଳା ନୁଙ୍ଗୁ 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 ହଉଛି। ବାସ୍, ମୋ ବେପାର ମାନ୍ଦା କରେଇବ। ତାରେ ନାରେ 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 ନା ତାରେ ନାରେ ଦା ନା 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 ତା ନା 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 ଦା ନା ନା ନା।
ନା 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 ନା।
ମାଛ କିଲୋ କେତେ କୁହ?
କୁହ କୁହ, କେତେ ନବ ଆଗ କୁହ।
ତମେ କୁହ, ତମେ କୁହ, ତମେ କୁହ, ତମେ କୁହ, ତମେ କୁହ।
ଆଗ କୁହ। ତମେ କୁହ। ଆଗ କୁହ। କୁହ କୁହ। ଆଗ।
ସଙ୍ଗୀତ ମହାବିଦ୍ୟାଳୟ। ଶଳା ଶଳା ମାଛ ଦୋକାନକୁ ପାଲା କରିଦେଇ ସାରିଲିଣି।
ଭାଇନା,
ଶଳେ, ତମେ କୁହ, ଆଗ କୁହ। ଶଳା,
ଆମର ତ ବେପାର ପତ୍ର ହଉନି। ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ଆଇଡିଆ ସାଙ୍ଗରେ ଭୋଡାଫୋନ ଏୟାରଟେଲ ବି ଅଛି। କଣ କହିଲ? ଏମିତି ଗୋଟେ ଲୋକକୁ ଡାକିଛି, ସିଏ ଆସିଲେ ଆମର ପୁରା ବେପାର ଘନ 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 ପୁରା ଘନୀଭୂତ ହେଇଯିବ।
ସତ ନା କଣ?
ଆଉ
ଆଚ୍ଛା, ଅପେକ୍ଷା କାହାକୁ କଲୁ? ଡାକ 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 ଡାକ, ତୁରନ୍ତ ଡାକ ଡାକ ଡାକ। ଏଇ ବେପାର ହବ।
ଓ ଭାଇନା, ଆସ।
ତ ମାଛ ରେଡି ତ? ବଡ଼ ମାଛ, ଛୋଟ ମାଛ ସବୁ ରେଡି ତ?
ହଁ ହଁ ହଁ, ସବୁ ରେଡି। ହଁ ହଁ ହଁ, ସବୁ ରେଡି।
ଆଚ୍ଛା, ହଉ, ଠିକ ଅଛି। ହ୍ୟାଲୋ, ହାଇ, ନମସ୍କାର ଗାଇସ୍, ବାଞ୍ଛାନିଧି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ଆମିଷ ଉପରେ। ସନା ଭେରାଇଟି, ସନା ମାଛ ଦୋକାନରେ ମୁଁ ଆସିକି ପହଞ୍ଚି ଯାଇଛି। ସେଠାରେ ଆମର ଅନେକ ପ୍ରକାର ଭେରାଇଟି ମାଛ ମିଳେ। ବଡ଼ ମାଛ, ଚୁନା ମାଛ, ଚିଙ୍ଗୁଡ଼ି, ସମସ୍ତ ପ୍ରକାର ମାଛ ମିଳେ।
ଆପଣମାନଙ୍କୁ ଯଦି ମାଛ ଭଲ ଲାଗେ ତ ସନା ମାଛ ଦୋକାନକୁ ଆସିକି ମାଛ ନେଇପାରିବେ।
ଭାଇନା, ତମେ ଉଠ ବା, ମୁଁ
ରହୁଛି, ଜୟ ଜଗନ୍ନାଥ।
ଓ ଭାଇ, ଓ ଓ, ତମେ କଣ ମାଛ ନବ ନାଇଁ?
ହଁ, ନା, ମୁଁ ଭ୍ଲଗ୍ସ ଭିଡ଼ିଓ ବନେଇବାକୁ ଆସିଥିଲି ପରା। ମାଛ କିଣିବା ପାଖରେ ମୋ ପାଖରେ ପଇସା କାହିଁ?
ତମେ ନବନି ମାଛ?
ନା ନା, ମୁଁ ଭିଡ଼ିଓ ବନେଇବାକୁ ଆସିଥିଲି।
ଶଳା, ତା ବୟସକୁ ନେଇକିନା ତୋରି ପାଇଁ ବେପାର ଦିନା ବୁଡିଯିବ ରେ ପୁଅ, ବୁଝିଲୁ? ତୋ ହବନି ଶଳା।
ସବୁବେଳେ ଗୋଟେ କଣ ବାଡଉଛ, ସବୁବେଳେ ଗୋଟେ ବାଡଉଛ କଣ? ହଁ, ମତେ ଏଟା ପସନ୍ଦ ଲାଗୁନି।
ଶଳା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓ ଦେଖିଲେ। ଆମର ଆଶା ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ବାରମ୍ବାର କମେଣ୍ଟ କରୁଥିଲେ, ବାରମ୍ବାର ପଚାରୁଥିଲେ କି ସନା ପାର୍ଟ 2 କେବେ ଆସିବ। ସେଥିପାଇଁ ଆପଣଙ୍କ ଅନୁରୋଧ କ୍ରମେ ଆମେ ପାର୍ଟ 2ଟା ଆଣିଛୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ, କାହିଁକି ଏଥିରେ ବହୁତ ପରିଶ୍ରମ, ବହୁତ ଛିଣ୍ଡା ଅପଡ଼ା ହେଇଛି, ବୁଝିଲେ କି? ଆଉ ଯଦି ଭଲ ଲାଗେ, ଚରଣ ପ୍ରଡକ୍ସନକୁ ଲାଇକ୍, ସେୟାର ଆଉ comment କରିବାକୁ କେହି ଭୁଲିବେନି, ଆଉ ସବସ୍କ୍ରାଇବ ବି କରିବେ।
Like, share, subscribe.
କଣ ଜାଣିପାରୁନି ନା କଣ?
ଭାଇନା, ଦୋକାନଟା ବନ୍ଦ କଲନି।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦୋକାନ ବନ୍ଦ କଲେନି, ଯାହା ଦୋକାନ ସିଏ ବନ୍ଦ କରିବ ନା। ଆଉ ଦେଖା ହବ ଆର ଭିଡ଼ିଓରେ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଜୟ ଜଗନ୍ନାଥ।